ରାଜ୍ୟସଭା ନିର୍ବାଚନ ପାଇଁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଚତୁର୍ଥ ଆସନ ପାଇଁ ବାଜି ମାରି ନେଇଛନ୍ତି ଦିଲ୍ଲୀପ ରାୟ। ରାଜ୍ୟସଭା ଯିବେ ଏବେ ଦିଲ୍ଲୀପ ରାୟ। ପାର୍ଲାମେଣ୍ଟରେ ବସି ରଖିବେ ଓଡ଼ିଶାର ସମସ୍ୟା। 2002ରେ ମଧ୍ୟ ଦିଲ୍ଲୀପ ରାୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ବିଜେଡି ଓ ତାର ସହଯୋଗୀ କ୍ରସ୍ ଭୋଟିଂ କରିଥିଲେ। ଏବେ 24 ବର୍ଷ ପରେ ପୁଣି ଦିଲ୍ଲୀପ ରାୟ ନବୀନଙ୍କ ଅଙ୍କକୁ ଭୁଲ ପ୍ରମାଣିତ କରିଛନ୍ତି। ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର ହୋତା ହାରିବା ସହ ଦିଲ୍ଲୀପ ରାୟ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନରେ ବିଜେପିର ମନମୋହନ ସାମଲ, ସୁଜିତ କୁମାର, ବିଜେଡିର ସଂତୃପ୍ତ ମିଶ୍ରଙ୍କର ବିଜୟ ଏକ ପ୍ରକାର ପକ୍କା ଥିବାବେଳେ ଚତୁର୍ଥ ଆସନ ପାଇଁ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଶେଷରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ସଫଳ ହୋଇଛନ୍ତି ଓ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ନିରାଶ ହେବାକୁ ପଡ଼ିଛି। କାରଣ କିଛି ବିଜେଡି ଓ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ମୋଡ଼ ବଦଳାଇ ଦେଇଛି କ୍ରସ୍ ଭୋଟିଂ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଥିଲା। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଥିଲେ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି, ସେମାନଙ୍କର ବାପାମାନେ ଜେଲରେ ରହିଛନ୍ତି। ବିଜେପି ଘୋଡ଼ା ବେପାର କରୁଛି ବୋଲି ପୂର୍ବରୁ କହି ଆସୁଥିଲି ବୋଲି କହିଥିଲେ ନବୀନ।
As you know, I've spoken to most of you in the last few days about the BJP and their allies for the horse trading they were doing. They collected a number of persons. Most of them have criminal past. I'm ashamed to say.
ଖାଲି ଏତିକି ନୁହେଁ, ନବ ମଲ୍ଲିକଙ୍କୁ ନେଇ ବିଧାନସଭାରେ ଲାଗିଥିଲା ଗଣ୍ଡଗୋଳ। ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ। ଦଳୀୟ ହ୍ୱିପ୍କୁ ଅବମାନନା କରି ତିନି ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିବା ସ୍ପଷ୍ଟ କରିଛନ୍ତି ଦଳର ଏଜେଣ୍ଟ ତଥା ପିସିସି ସଭାପତି ଭକ୍ତଚରଣ ଦାସ। କ୍ରସ୍ ଭୋଟିଂ ତାଲିକାରେ କଂଗ୍ରେସର ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଓ ରମେଶ ଜେନା କ୍ରସ୍ ଭୋଟିଂ କରିଛନ୍ତି ବୋଲି ଭକ୍ତ କହିଛନ୍ତି। ସେପଟେ ବିଜେଡିରୁ ଛଅ ଜଣ ଓ ବିଜେଡିରୁ ନିଲମ୍ବିତ ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। ବିଜେଡିରୁ ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ଚନ୍ଦ୍ରମଣି କହଁର, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା ଓ ନବ ମଲ୍ଲିକ କ୍ରସ୍ ଭୋଟିଂ କରିଥିବା ସୂଚନା ରହିଛି। ସେହିପରି ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ବି କ୍ରସ୍ ଭୋଟିଂ କରିଥିବା ସୂଚନା ରହିଛି। ସେପଟେ ରାଜ୍ୟସଭା ନିର୍ବାଚନ ନେଇ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ଦିଲ୍ଲୀପ ରାୟଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ନିର୍ବାଚନ ପାଇଁ 2 ମାସ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା। ବିଜେଡିରେ ଅସନ୍ତୋଷର ନିଆଁ ଜଳୁଛି। ନେତୃତ୍ୱ ଉପରେ କାହାର ବିଶ୍ୱାସ ନାହିଁ। ଆଗକୁ ଓଡ଼ିଶାରେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ 6 ମାସ ତଳେ କହିଥିଲି 2026 ନିର୍ଣ୍ଣାୟକ ପର୍ବ ହେବ। ଲୋକ ଆଶା କରିଥିଲେ ଦିଲ୍ଲୀପ ରାୟ ଜିତିବେ। ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ଥିଲା। ସବୁ ଦଳର ନେତା ଅସନ୍ତୋଷକୁ ପରିପ୍ରକାଶ କଲେ। କାଚ ଘରେ ସ୍ୱପ୍ନ ଦେଖୁଥିବା ଲୋକ ଆଗ ନିଜ ଛବିକୁ ଆଇନାରେ ଦେଖନ୍ତୁ। ନିର୍ବାଚନରେ ଅଂଶଗ୍ରହଣ କରିଥିଲୁ, ଲୋକେ ଶୁଭେଚ୍ଛା ଦେବାକୁ ଆସୁଛନ୍ତି। ତେବେ ରାଜ୍ୟସଭା ଭୋଟିଂ ପରେ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ ଦିଲ୍ଲୀପ ରାୟ। ପରସ୍ପର କୋଳାକୋଳି ହେବା ସହ ମିଠା ଖୁଆଖୁଇ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, Odisha connect.